ମେସର୍ସ ଇଣ୍ଡିଆନ ମେଟାଲ ଏଣ୍ଡ ଫେରୋ ଆଲୋଏଜ ଲିମିଟେଡ଼ ପକ୍ଷରୁ ଜନଶୁଣାଣି। ଯାଜପୁର ଜିଲ୍ଲା ଯଖପୁର ଥାନା ଅନ୍ତର୍ଗତ ମେସର୍ସ ଇଣ୍ଡିଆନ ମେଟାଲ ଏଣ୍ଡ ଫେରୋ ଆଲୋଏଜ ଲିମିଟେଡ଼ ପକ୍ଷରୁ ଦାନଗଦି ଭବନଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ କଳିଙ୍ଗନଗର ଶାଖାର ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରସ୍ତାବିତ ବାର୍ଷିକ 96,000 ଟନ୍ କ୍ଷମତା ବିଶିଷ୍ଟ ହାଇ କାର୍ବନ ଫେରୋକ୍ରୋମ୍ ଉତ୍ପାଦନ ୟୁନିଟ୍ ସହିତ 10 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ପରିବେଶ ସମ୍ମତରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜିର ଜନଶୁଣାଣିରେ ମୋଟ 31 ଜଣ ଭାଗ ନେଇଥିବା ବେଳେ 26 ଜଣ କାରଖାନା ସପକ୍ଷରେ କହିବା ବେଳେ ଅନ୍ୟମାନେ ସର୍ତ୍ତମୂଳକ ସମର୍ଥନ କରିଥିଲେ। ଉକ୍ତ ଜନଶୁଣାଣିରେ ଇଣ୍ଡିଆନ ମେଟାଲ ଏଣ୍ଡ ଫେରୋ ଆଲୋଏଜ ଲିମିଟେଡ଼ ପ୍ରକଳ୍ପ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଦାନଗଦି ଅତିରିକ୍ତ ତହସିଲଦାର ନାରାୟଣ ଦୀକ୍ଷିତ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୋ, କଳିଙ୍ଗନଗର ଶାଖାର ପ୍ରଦୂଷଣ କର୍ମଚାରୀ ଓ ବହୁ ସଂଖ୍ୟକ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏ ଜନଶୁଣାଣିରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ ମେଟାଲ ଆଣ୍ଡ ଫେରୋ ଆଲୋଏଜର ଏଠି ଗୋଟେ ପ୍ଲାଣ୍ଟ ହେବାକୁ ଯାଉଛି କଳିଙ୍ଗନଗରରେ, ଯାହାର କି ଆଜି ଅଛି ଜନଶୁଣାଣି। ଏଇ ଜନଶୁଣାଣିରେ ଏଇ ଚାରି ପାଞ୍ଚ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ, ବିଶେଷ କରି ସେଇ ପ୍ଲାଣ୍ଟ ଏବଂ ପାଖାପାଖି ଯେଉଁ ଜାଗା ଅଛି, ସେଠି ଯେଉଁ ଚାରୋଟି ବସ୍ତି ଅଛି, ସେଇ ବସ୍ତିର ମଧ୍ୟ ଜନସାଧାରଣମାନେ ଏଠି ଯୋଗ ଦେଇଛନ୍ତି। ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ କିଛି ଦାବି ମଧ୍ୟ ଜଣେଇଛନ୍ତି। ସେମାନଙ୍କର ଦାବି ହେଉଛି, ଯେତେବେଳେ 96-97 ମସିହା ପରଠାରୁ ଯେତେବେଳେ ଜମି ଅଧିଗ୍ରହଣ କରାଯାଇଥିଲା, ସେଇ ଚାରୋଟି ଗାଁର ଲୋକମାନେ ଯେଉଁ ଜାଗାରେ ରହୁଛନ୍ତି ତାହା ସରକାରୀ ଜାଗା, ସେମାନଙ୍କର ରେକର୍ଡ଼ଭୁକ୍ତ ଜାଗା ନୁହେଁ। ପ୍ରଥମ କଥା ମନେ ରଖିଥିବେ ଏଇଟା ସମସ୍ତେ। ଦ୍ୱିତୀୟ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳର ଯେଉଁ ପଲିସି ଅଛି, 2005 ମସିହାରେ କରାଯାଇଛି, ସେ ପଲିସିରେ ଯେଉଁ ପରିବାର ଗୁଡ଼ିକ 1/1/2005 ଯେଉଁ କଟ୍ ଅଫ୍ ଡେଟ୍, ସେଇ କଟ୍ ଅଫ୍ ଡେଟ୍ ଅନୁସାରେ ଯେଉଁମାନେ ହେଉଛନ୍ତି 18 ବର୍ଷରୁ ଅଧିକ, ସେମାନେ ଆଉ ଗୋଟିଏ ପରିବାର ରୂପେ ପରିଗଣିତ କରାଯାଉଛି। ଆପଣମାନେ ଜାଣିଥିବେ, ସେଇ ଚାରୋଟି ଗାଁର ଜନସାଧାରଣମାନେ ବହୁ ଅତିଷ୍ଠ ଥିଲେ ଏଇ କଳକାରଖାନାର ଧୂଆଁ ଧୂଳି ପାଇଁ। ସେମାନଙ୍କ ପାଇଁ ପ୍ରଶାସନ ବହୁତ ସହଯୋଗ କରିଛି ଏବଂ ଏଇ କଳିଙ୍ଗନଗରର ପଲିସି ଅନୁସାରେ ସେମାନଙ୍କୁ ମଧ୍ୟ ବିସ୍ଥାପିତ ଆମେ କରଉଛୁ। ମାନ୍ତିରା ଗାଁ ପାଖରେ ଗୋଟେ ବିସ୍ଥାପିତ କଲୋନୀ କରାଯାଇଛି। ଆପଣମାନେ ଜାଣି ରଖିଥିବେ, ସାରା ଭାରତବର୍ଷରେ ବିସ୍ଥାପିତ ଯେଉଁ ଅଛି ପଲିସି ଏବଂ ସରକାରଙ୍କର ନିୟମ ଅନୁସାରେ 4 ଡିସିମିଲ ଜାଗା ଦିଆଯାଏ ଗୋଟେ ପରିବାରକୁ, କିନ୍ତୁ କଳିଙ୍ଗନଗରରେ 10 ଡିସିମିଲ ଜାଗା ଦିଆଯାଉଛି, ଯାହାକି 2.5 ଗୁଣ୍ଠ, 4000 ସ୍କୋୟାର ଫିଟ୍ର ଏବଭ। ତେଣୁ ଗୋଟେ ପରିବାରରେ ଇଏ ଯେଉଁ କହୁଛନ୍ତି, ନିଶ୍ଚିତ ରୂପେ ଚାକିରି ତାଙ୍କୁ ଦିଆଯିବ। ସେମାନଙ୍କର ଦାବି ହେଲା ଯେ 2022-23 ମସିହାରେ ଯେତେବେଳେ ଆମକୁ ବିସ୍ଥାପିତ କରାଯାଉଛି, ଆମକୁ ମଧ୍ୟ ଆଉ ଗୋଟେ ଗୋଟେ ବେନିଫିଟ୍ ଦିଆଯାଉ, 131 ଜାଗାରେ ଆଉ 110 ଲୋକଙ୍କୁ ମଧ୍ୟ ସାମିଲ କରାଯାଉ। ସରକାରଙ୍କର ବିଚାରାଧୀନ ଅଛି। ସରକାର ମଧ୍ୟ, ମାନ୍ୟବର ମନ୍ତ୍ରୀ ଯିଏ ହେଉଛନ୍ତି ଏଇ ଅଞ୍ଚଳର ବିଧାନସଭାର ସଦସ୍ୟ, ସେ ମଧ୍ୟ ସରକାରଙ୍କ ପାଖରେ ବହୁବାର କହିଛନ୍ତି ଏବଂ ବର୍ତ୍ତମାନ ତାଙ୍କ କଥାକୁ ବିଚାରକୁ ନିଆଯାଇ ମୁଁ ଆପଣମାନଙ୍କ ମଧ୍ୟରେ ମଧ୍ୟ ଜଣାଇ ଦେବାକୁ ଚାହୁଁଛି, ପଇସା ମିଳିବା ସାଙ୍ଗେ ସାଙ୍ଗେ ଜମି ଦେଖନ୍ତୁ, 100 ପରିବାର ହେଲେ ଆହୁରି 10-15 ଏକର ଜାଗା ଦରକାର ତାଙ୍କ ପାଇଁ। ସେମାନେ ସେଇ ଯେଉଁ 10 ଡିସିମିଲ ଜାଗା, 2.5 ଗୁଣ୍ଠ ଜାଗା ରହିପାରିବେ ଏବଂ ତାଙ୍କୁ ଯେଉଁ ଜାଗା ଦିଆଯାଉ ଯିବା କଥା, ସେଇ ଜାଗା ବାବଦ ମଧ୍ୟ ତାଙ୍କୁ ପଇସା ଦିଆଯିବ, ଯାହା ପାଇଁ ଭାଲୁଏସନ୍ ଅଛି, ଏବଂ ସମସ୍ତଙ୍କୁ ଚାକିରି ଦିଆଯିବ। ଯେତେ ପରିବାର ସଦସ୍ୟ ଅଛନ୍ତି, 18 ବର୍ଷ ଅଧିକ ଚାକିରି ଦିଆଯିବ।
ଆଜ୍ଞା, ଆମର କହିବା କଥା, ସେମାନେ ଯୋଉ ଦାବି କରୁଛନ୍ତି ଯେ 2005 ମସିହାର ଯୋଉ ବିସ୍ଥାପନ ନୀତିକି ପରିବର୍ତ୍ତନ କରିକି ସେ 250 ପରିବାରକୁ ନେବେ କି?
ଶୁଣନ୍ତୁ। ଶୁଣନ୍ତୁ, ଏ ପଲିସି ହଁ, ସେ ପରିବାର ଯେଉଁ ଆପଣ କହୁଛନ୍ତି, ସମସ୍ତ ପରିବାରକୁ ଗ୍ରହଣ କରାଯିବ, କିନ୍ତୁ ପଲିସି ଯେଉଁ ଅଛି, ପଲିସି ଡିସିସନ୍, ଏ ପଲିସିକୁ ଚେଞ୍ଜ କରିବା ଏଇଟା ଜିଲ୍ଲା ପ୍ରଶାସନ କରିପାରିବ ନାହିଁ। ଏ ଗୋଟେ ପଲିସି କରାଯାଇଛି, ସେ ପଲିସିଟି ସରକାରଙ୍କର ବିଚାରାଧୀନ ଅଛି, ସେ ତାକୁ ପରିବର୍ତ୍ତନ କରିବା ପାଇଁ ବିଚାରାଧୀନ ଅଛି।
ଆପଣମାନେ ଜାଣନ୍ତୁ, ଏଠି ବହୁତ କଥା ବହୁତ ଲୋକ କହିବେ, ସେ କହିବାର କିଛି ନାହିଁ। କିଭଳି ଭାବରେ ଶାନ୍ତି, କିଭଳି ଭାବରେ ଏ ପରିବେଶକୁ ଆମେ ସନ୍ତୁଳିତ କରିବାକୁ ଦିଆ ନଯାଇ ଶାନ୍ତିପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରି ଏଠି ଗଢ଼ି ଉଠୁଛି ଏବଂ କଳିଙ୍ଗନଗର ତାର ଯେଉଁ ଶିଳ୍ପ ଅଞ୍ଚଳ ହିସାବରେ ଏସିଆ ମହାଦେଶରେ ଯେଉଁ ନାଁ ସୁନାମ ରଖିଛି, ତାହା ମଧ୍ୟ ବଜାୟ ରହିଛି।
ଆଜ୍ଞା, ସେ କିଛି ସ୍ଥାନୀୟ ଲୋକ କହିଛନ୍ତି ଯେ ପାଚେରୀ ହେଲା ପରେ କମ୍ପାନୀ ମାନେ ଆମ କଥା ଶୁଣିବେ କି ନାହିଁ, ସେଥିପାଇଁ
ଆପଣ ମୋଠୁ ଶୁଣିବା ଅପେକ୍ଷା ଆପଣ ବି ଏଇ ଅଞ୍ଚଳର ଜଣେ ଜଣେ ହେଉଛନ୍ତି ଜନସାଧାରଣ, ଆପଣମାନେ ନାଗରିକ ଜାଣିଛନ୍ତି। ମୁଁ କହିବା ଅପେକ୍ଷା ଆପଣମାନେ ବେଶୀ ଅନୁଭବ ମୋଠୁ ଅଧିକା।
ବହୁତ ମାତ୍ରାରେ କଳିଙ୍ଗନଗର ପଲ୍ୟୁସନ୍ ହେଉଛି, ପୁଣି ବର୍ତ୍ତମାନ ପଲ୍ୟୁସନ୍ କମୁନି, କିନ୍ତୁ ଗୋଟିଏ ପଟେ ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସ୍ଥାନୀୟ ଲୋକମାନେ ଯେଉଁ ପଲ୍ୟୁସନ୍ ବିଷୟରେ କହୁଥିଲେ, ନର୍ମାଲି ଏୟାର ପଲ୍ୟୁସନ୍ସ, କଳିଙ୍ଗନଗର ଏୟାର ପଲ୍ୟୁସନ୍ର ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହାକୁ ମାନେ ଆକୁ ନୋଟିଫାଇ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜନ୍ ଥାଏ ଯେଉଁମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ଯେଉଁଟା ପାର୍ଟିକୁଲେଟ୍ ମ୍ୟାଟର 10 ରହିଛି, ତାହାର ମାତ୍ରା ଆଶା କରାଯାଉଛି 5 ବର୍ଷ ମଧ୍ୟରେ ଯାହା 100ରୁ କମ୍ ହେବ ବୋଲି ଆଶା କରାଯାଉଛି।
କଳକାରଖାନା ପଲ୍ୟୁସନ୍ ଦ୍ୱାରା ଅନେକ ଲୋକ ଟିବି, ଯକ୍ଷ୍ମା, କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପଲ୍ୟୁସନ୍ କାହିଁକି ରୋକାଯାଇ ପାରୁନାହିଁ?
ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉଛି। ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କର ବିଭିନ୍ନ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସକୁ ଲଗାଇବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଡାଇରେକ୍ସନ୍ ଦେଇଛି ଏବଂ ସେମାନେ ମଧ୍ୟ as per the conditions air pollution control device ଲଗେଇଛନ୍ତି ଏବଂ ୱାଟର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ETP ଏବଂ surface run off treatment system ଆଦି ବିଭିନ୍ନ ଡିଭାଇସ୍ ମଧ୍ୟ ଲଗାଯାଇଛି ଏବଂ Pollution Control Board time to time ତାକୁ ମନିଟର ମଧ୍ୟ କରାଯାଉଛି। ଏବଂ ଯେଉଁ କହିଲେ କିଡ଼ନୀ, ଯକ୍ଷ୍ମା, ଦେଖନ୍ତୁ, କିଡ଼ନୀ ବିଷୟରେ ମଧ୍ୟ ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସ୍ ବିଭିନ୍ନ କମ୍ପ୍ଲେନ୍ ପାଇଥିଲେ ଏବଂ ଗ୍ରାଉଣ୍ଡ ୱାଟର ଯେଉଁ କ୍ୱାଲିଟି ଆମେ ଆନାଲିସିସ୍ ମଧ୍ୟ କରିଥିଲୁ, ଯାହାଟା ପୋର୍ଟେବୁଲ୍, ମାନେ ତାକୁ ଆମେ ପିଇପାରିବା, ସେଇ କ୍ୱାଲିଟି ମେଣ୍ଟେନ୍ ହେଉଛି।
ସାର୍, ଆମେ ଦେଖୁଛୁ କଳକାରଖାନା ଦ୍ୱାରା ପ୍ରଦୂଷିତ ହେବା ସମୟରେ ଆପଣ ଏବେ ସମୀକ୍ଷା କରୁଥିଲେ ଯେ ପ୍ରଦୂଷଣ ଯେ ସ୍ଥାନୀୟ ଲୋକଙ୍କ ଦ୍ୱାରା, ଯେମିତି ଏଗ୍ରିକଲଚର ହଉ କି କମ୍ୟୁନିକେସନ୍ ହଉ, ଏଥିପାଇଁ ପଲ୍ୟୁସନ୍ ହେଉଛି। କ'ଣ କହିବେ, ଏହା କ'ଣ ଆମେ ଆଡ଼େଇ ଯିବା କି ଯେ କଳକାରଖାନା ପ୍ରଦୂଷଣ କରୁନି?
ସବୁର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହୁଛି। କଳକାରଖାନାର ମେଜର କଣ୍ଟ୍ରିବ୍ୟୁସନ୍ ରହୁଛି, ତା ଛଡ଼ା ବାକି ବି କିଛିଟା କଣ୍ଟ୍ରିବ୍ୟୁସନ୍ ରହୁଛି। ସବୁ ଜାଗାରେ ଏୟାର ପଲ୍ୟୁସନ୍ର ମାତ୍ରା ସମାନ ନଥାଏ, ବିଭିନ୍ନ ଜାଗାରେ ଅଲଗା ଅଲଗା ଥାଏ। ଏଇଟା ସୋର୍ସ ବେସ୍ଡ। ଯେଉଁ ଜାଗାରେ ସୋର୍ସ ବେଶୀ ପ୍ରୋମିନେଣ୍ଟ, ସେଇ ଜାଗାରେ ସେଇ ତାର କଣ୍ଟ୍ରିବ୍ୟୁସନ୍ ଅଧିକ। ଯେମିତିକି ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ଅଧିକ, ରୋଡ଼ରେ ରୋଡ଼ ଟ୍ରାନ୍ସପୋର୍ଟେସନ୍ର କଣ୍ଟ୍ରିବ୍ୟୁସନ୍ ଅଧିକ। ଏଇଭଳି ବିଭିନ୍ନ ସୋର୍ସ ବେସ୍ଡ ଏୟାର ପଲ୍ୟୁସନ୍। ସେଥିପାଇଁ ଏହାକୁ ଗୋଟେ ARAI, ପୁନେର ଗୋଟେ ସଂସ୍ଥା ଏହାକୁ ସର୍ଭେ ମଧ୍ୟ କରିଛି, କେଉଁ ସୋର୍ସ ପାଇଁ ପଲ୍ୟୁସନ୍ ହେଉଛି ତାକୁ ଇଣ୍ଡିକେଟ୍ ମଧ୍ୟ କରିଛି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଧନ୍ୟବାଦ।
ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।